ଏଇ ଅବସ୍ଥାରେ ସେଠି ପୁଅ ଜନ୍ମ ହେଇଛି। ବାତ୍ୟା ଡାକନ୍ତି, ତାକୁ ଡାକୁଚୁନି ଜଗନ୍ନାଥ। ମନ୍ଦିରରେ ଜନ୍ମ ହେଇଥିଲା, ଆମେ ଦେଇ ଦେଇଛୁ। ଆଉ
କାହିଁକି ଘରୁ କାହିଁକି ପଳେଇଲ ସେଦିନ ରାତିରେ?
ରାତିରେ ପଳେଇନୁ, ଘୋଷାରେ ମଶାରେ ଏଇ ଘର ଦ୍ୱାର ଭାଙ୍ଗିଗଲା, କିଛି ନାହିଁ ବାପା, ଆଉ କେଉଁଠି ରହିମୁ? ସ୍ଥାନ ପାଇନୁ ନାହିଁ, ପାଣି ଏତେ ନଖା, ଘୋଷାରି ଘୋଷାରିକା ନେଇକି ଗନି। ବୋଉକୁ ଶୁଳୁଣିକି ଗୋଟିଏ ହାତରେ ଧରିଛି, ସେଠି ସାର୍ ଗୋଟେ ଶୁଳୁଣି ତାକୁ ଧରିଛି, ସଞ୍ଜ ପରେ ବଇଛି ଆମ ଘରେ। ତାକୁ ନେଇ ସେ ମନ୍ଦିରରେ ପିଲା ଜନ୍ମ ହେଲା।
1999 ମହାବାତ୍ୟାକୁ 20 ବର୍ଷ ପୂରିଛି। ଏବେ ବି ସେ କାଳରାତିର କରାଳ ରୂପ ମନେ ପଡ଼ିଲେ ଉପକୂଳ ଓଡ଼ିଶାବାସୀଙ୍କ ଲୋମ ଟାଙ୍କୁରି ଉଠେ। ଅନେକ ନିଜର ପ୍ରିୟଜନଙ୍କୁ ହରାଇଥିଲେ। ବାପା ପୁଅକୁ ହରାଇଥିଲା, ସ୍ତ୍ରୀ ସ୍ୱାମୀକୁ ହରାଇଥିଲା, ଘରର ମୁରବୀ ହରାଇଥିଲେ ପୁରା ପରିବାର। ହେଲେ ସେହି ବିଭୀଷିକା ମଧ୍ୟରେ କିଛି ଜନ୍ମ ନେଇଥିଲେ, ପରିବାର ପାଇଁ ଆଲୋକ ଆଣିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଅମୃତମଣୋହି ଗାଁର ଜଗନ୍ନାଥ ମଲ୍ଲିକ। ଆଜିର ଦିନରେ ଜନ୍ମ ହୋଇଥିଲେ ବୋଲି ଗ୍ରାମବାସୀ ତାଙ୍କୁ ବାତ୍ୟା ନାଁରେ ଡାକିଥାନ୍ତି। ହେଲେ ଗାଁ ଜଗନ୍ନାଥ ମନ୍ଦିରରେ ଆଶ୍ରୟ ନେଇଥିବା ବେଳେ ଜନ୍ମ ନେଇଥିବାରୁ ଜଗନ୍ନାଥ ନାଁ ଦିଆଯାଇଛି।
ଦେଇ ଦେଇଛନ୍ତି ନା ଦେଇ ଦେଇଛନ୍ତି।
କାହିଁକି ଦେଇଛନ୍ତି? ଜଗନ୍ନାଥ ମନ୍ଦିରରେ ଜନ୍ମ।
ମନ୍ଦିରରେ ଜନ୍ମ ହେଇଛନ୍ତି।
ମହାବାତ୍ୟାରେ ଜନ୍ମ ନେଇଥିଲା ବାତ୍ୟା। ହେଲେ ବାତ୍ୟାର ତାଣ୍ଡବ ଯେମିତି ସବୁକିଛି ପୋଛି ନେଇଥିଲା। ଜୀବନ ଏବେ ବି ସେମିତି ଶୂନ୍ୟ ସ୍ଥାନ ରହିଯାଇଛି। 20 ବର୍ଷ ତଳେ ଜଗାର ପରିବାର ଯେଭଳି ଅବସ୍ଥାରେ ଥିଲା, ଆଜି ବି ସ୍ଥିତି ସେମିତି ରହିଛି। ପ୍ରତିଦିନ ଯେଉଁଠି ବଞ୍ଚିବା ପାଇଁ ସଂଘର୍ଷ ଚାଲିଛି, ସେଠି ଜନ୍ମଦିନ ପାଳନ ବା ପଚାରୁଛି କିଏ?
ଯୋଉ ଦୁଃଖରେ ରହିଥିନୁ, ଏଇ ସାଥେ ସେଇ ଦୁଃଖରେ ରହିଛୁ ଆମେ। ଆଉ ଦୁଃଖ ନାହିଁ ଆଉ କ'ଣ? ଛୁଆ ବକଡ଼ ବକଡ଼ ଖାଇବାକୁ ପାଉନାହାନ୍ତି। ମୁଁ ଯାଇକି କେଉଁଠୁ ଆଣିଲେ ଛୁଆ ବଞ୍ଚୁଚିନି। ଏଇ ଅବସ୍ଥାରେ ରହିଛୁ ସାର୍, ଆଉ କ'ଣ କରିମୁ?
1999 ଅକ୍ଟୋବର 29 ତାରିଖ ସେଦିନ ଜନ୍ମ ହୋଇଥିଲା ଜଗନ୍ନାଥ। କିନ୍ତୁ ତା ମୁଣ୍ଡ ଉପରୁ ହଟି ଯାଇଥିଲା ବାପାର ହାତ। ଆରପାରିକୁ ଚାଲି ଯାଇଥିଲେ ବାପା ବସନ୍ତ ମଲ୍ଲିକ। ମହାବାତ୍ୟା ଧୀରେ ଧୀରେ ଲୋକଙ୍କ ସ୍ମୃତିରୁ ଲିଭିବାକୁ ବସିଛି। କିନ୍ତୁ ଏବେ ବି ଅମୃତମଣୋହି ଗାଁର ଭଙ୍ଗା ଘରେ 11 ପ୍ରାଣୀ କୁଟୁମ୍ବ ପ୍ରତିଦିନ ସାମ୍ନା କରୁଛନ୍ତି ବାତ୍ୟା ପରର ବିଭୀଷିକାକୁ।
ବାତ୍ୟାର ଆଜି ଜନ୍ମଦିନ, 20 ବର୍ଷ ପୂରିଛି। ମହାବାତ୍ୟାର ସେହି କାଳରାତ୍ରିରେ ଜନ୍ମ ହୋଇଥିଲା ବାତ୍ୟା। ପରିବାରରେ ଖୁସିର ଲହଡ଼ି ଖେଳି ଯାଇଥିଲା। ଘରେ ଜନ୍ମ ନ ହୋଇପାରିଲେ ମଧ୍ୟ ମନ୍ଦିରରେ ଜନ୍ମ ହୋଇଥିବାରୁ ତାକୁ ଜଗା ଜଗା ବୋଲି ମଧ୍ୟ ଡାକିଲେ। କିନ୍ତୁ ଆଜି ତାର 20 ବର୍ଷ ପୂର୍ତ୍ତିରେ ଜନ୍ମଦିନଟିଏ ପାଳନ କରିପାରୁନାହାନ୍ତି। କାରଣ ବଞ୍ଚିବା ପାଇଁ, ଦୁଇ ଓଳି ଖାଇବା ପାଇଁ, ଚୁଲି ଜଳିବା ପାଇଁ ତାଙ୍କ ପାଖରେ ଚାଉଳ ମୁଠିଏ ଯୋଗାଡ଼ କରିବା କଷ୍ଟ ହୋଇପଡ଼ିଛି। ଭଙ୍ଗା ଘରେ ସେଇଭଳି ଭାବେ 20 ବର୍ଷ ତଳର ଦୁଃଖ କାହାଣୀ ଆଜି ବି ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସଚିନଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।